ଲକ୍ଷ୍ମୀ ବସ୍ ପାଇଁ ନବରଙ୍ଗପୁରରେ ତିଆରି ହୋଇଛି ପ୍ରତୀକ୍ଷାଳୟ। ଗୋଟିଏ ଯାତ୍ରୀ ବିଶ୍ରାମଗାର ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ଭଲ ଭାବେ ଦେଖନ୍ତୁ ଏହି ପ୍ରତୀକ୍ଷାଳୟକୁ। ଚାରୋଟି ଖୁଣ୍ଟ, ଗୋଟିଏ କାନ୍ଥ ଓ ଛାତ ଅଛି। ଚଟାଣରେ ଟାଇଲ୍ସ ସହ ଷ୍ଟିଲ୍ ରେଲିଂ ଓ ବେଞ୍ଚ କରାଯାଇଛି। ଏତିକି ପାଇଁ 5,18,000 ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ସ୍ତରରେ ଜଣାପଡ଼ିବା ପରେ ସନ୍ଦେହ ସୃଷ୍ଟି ହୋଇଛି।
250 ବର୍ଗ ଫୁଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଗେଟ୍, ଗୋଟେ ଝରକା ଥାଏ, ଚାରୋଟି କାନ୍ଥ ଥାଏ ଆଉ ଛାତ ଥାଏ। ସେଇଟାରେ ଖର୍ଚ୍ଚ ହୁଏ 1,30,000 ଟଙ୍କା। ଆହୁରି ଭଲ ବି ହୁଏ ଯଦି ଠେକାଦାର ଯଦି ବେଶୀ ଲାଭ ନ ନେଇକିରି ଯଦି କରନ୍ତି, ଏକ ନମ୍ବର ହୁଏ।
ପ୍ରଧାନମନ୍ତ୍ରୀ ଆବାସରେ 250 ବର୍ଗଫୁଟ ଘର ପାଇଁ 1,30,000 ଟଙ୍କା ଦିଆଯାଉଛି। କିନ୍ତୁ 154 ବର୍ଗଫୁଟ ଲକ୍ଷ୍ମୀ ବସ୍ ପ୍ରତୀକ୍ଷାଳୟ ପାଇଁ ଦିଆଯାଇଛି 5,18,000 ଟଙ୍କା। ଆବାସ ବର୍ଗଫୁଟ ପିଛା 520 ଟଙ୍କା ଖର୍ଚ୍ଚ ହେଉଛି। ସେତିକିବେଳେ ଲକ୍ଷ୍ମୀ ବସ୍ ପ୍ରତୀକ୍ଷାଳୟ ବର୍ଗଫୁଟ ପିଛା 3363 ଟଙ୍କା କେମିତି ଖର୍ଚ୍ଚ ହେଲା, ଏନେଇ ପ୍ରଶ୍ନ ଉଠିଛି।
ପ୍ରାୟ ଓଡ଼ିଶାବାସୀ ଜାଣନ୍ତି, ଲକ୍ଷ୍ମୀ ବସ୍ ଯେବେ ଆରମ୍ଭ ହେଲା, ତାପରେ ପରେ ପ୍ରତ୍ୟେକ ଜାଗାରେ ସେମାନେ ପ୍ରତୀକ୍ଷାଳୟ କଲେ। ପ୍ରତୀକ୍ଷାଳୟ ଆପଣମାନେ ଦେଖିଥିବେ, ସେମାନେ କିଛି କରିନାହାନ୍ତି। 154 ସ୍କୋୟାର ଫୁଟକୁ 5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। କେବଳ ସେମାନଙ୍କର 5T colour ମାରିକିରି ପଇସା ନେଇଯାଇଛନ୍ତି ଆଜ୍ଞା, ଆଉ କିଛି ନୁହଁ। ଆଉ ଏଇ ପ୍ରକାର ଦୁର୍ନୀତି କରି ସେମାନେ ସରକାର ମାନେ ଲୋକେ ତାକୁ ସରକାର ହଟାଇବାକୁ ବାଧ୍ୟ ହେଲେ।
154 ବର୍ଗଫୁଟ ଅଧା ମେଲା ସେଡ୍ ପାଇଁ 5,18,000 ଟଙ୍କା। ଲକ୍ଷ୍ମୀ ବସ୍ ପାଇଁ ଯାତ୍ରୀ ପ୍ରତୀକ୍ଷାଳୟ ନାଁରେ ସରକାରୀ ଅର୍ଥର ହରିଲୁଟ୍। ଏହାର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ପ୍ରତିକ୍ରିୟା ଦେବାକୁ ସରକାରୀ ବାବୁ ନାରାଜ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।